ଆରେ ଭାଇ ଯାଅ। ଲିପନ, ସେଠି ଥୋଇକି ଦେଖ।
ଦୁବେନ୍ଦୁ, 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 ଟିକେ ସାଇଡ୍ ହେଇଯାଅ ଦୁବେନ୍ଦୁ ଟିକେ।
ହ୍ୟୁମାନ ଭାଇ ଅମର ରହେ!
ହ୍ୟୁମାନ ଭାଇ ଅମର ରହେ!
ଅମର ରହେ, ଅମର ରହେ!
ହ୍ୟୁମାନ ଭାଇ ଅମର ରହେ!
ଅମର ରହେ, ଅମର ରହେ!
ଚକାଟା ଭାଇ ବନ୍ଦ କରନ୍ତୁ। ଭାଇ, ତଳ ହୁଇଲଟା ବନ୍ଦ କରନ୍ତୁ, ତଳ ହୁଇଲଟା।
ଯାଉ, ଲାଇନରେ ପକଉନୁ। ଆଗୁକା।
ଅମର ରହେ! ଅମର ରହେ! ହ୍ୟୁମାନ ଭାଇ ଅମର ରହେ!
ଅମର ରହେ, ଅମର ରହେ!
ହ୍ୟୁମାନ ଭାଇ ଅମର ରହେ!
ଅମର ରହେ, ଅମର ରହେ!
କାକା।
ହ୍ୟୁମାନ ଭାଇ ଅମର ରହେ!
ତାଙ୍କର ରୋମାଣ୍ଟିକ ଗୀତ କୁହନ୍ତୁ, ଯେଉଁ ସେଟ୍ ଗୀତ କୁହନ୍ତୁ, ଯେଉଁ ଗୀତ ଗୁଡ଼ିକୁ ସେ ଗାଇ ଯାଇଛନ୍ତି, ସେ ସବୁ ଗୀତ ଲୋକଙ୍କ ହୃଦୟରେ ବର୍ତ୍ତମାନ ବି ରହି ଆସିଛି, ଆଗକୁ ମଧ୍ୟ ରହିବ। ହୁଏତ ସେ ଆଉ ଆମ ପାଖରେ ନାହାନ୍ତି, ହ୍ୟୁମାନ ସାଗର ଆଉ ଆମ ପାଖରେ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗର ଯେଉଁ ଗୀତ ଗାଇ ଯାଇଛନ୍ତି, ସେ ଗୀତ ସବୁ ଚିର କାଳ ପର୍ଯ୍ୟନ୍ତ ଲୋକମାନଙ୍କ ହୃଦୟରେ ରହିବେ। କାରଣ ସେ ଗୀତରେ, ସେ ଗୀତକୁ ସେ ଯେଉଁଭଳି ଭାବରେ ସ୍ୱର ଦେଇଛନ୍ତି, ସେ ସ୍ୱରକୁ ହୁଏତ କେହି ଭୁଲି ପାରିବେ ନାହିଁ। ଶହ ଶହ, ହଜାର ହଜାର ଯଦି କହିବା, ଲକ୍ଷ ଲକ୍ଷ ତାଙ୍କର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ!
ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସେଠାରେ ଯେଉଁ ସବୁ, ସେଥିପାଇଁ ଯଦି କହିବା ତେବେ ସ୍ୱତନ୍ତ୍ର ଆମ୍ବୁଲାନ୍ସ, ଆଇସିୟୁ ଆମ୍ବୁଲାନ୍ସ ଯୋଗେ ସେ ବର୍ତ୍ତମାନ କଟକ ସିଡିଏ ଯେଉଁ 6 ନମ୍ବର ବର୍ତ୍ତମାନ ବାହାରିବେ। ସାଥିରେ ପରିବାର ଲୋକ ଅଛନ୍ତି, ତାଙ୍କର
4 ବର୍ଷ ଅଲଗା ରହିଲୁ ରେ ମୋ ନ୍ୟୁ ଏଞ୍ଜେଲ ଠାରୁ।
ଦେଖିବା ପାଇଁ ମିଳିଛି ତାଙ୍କ ପ୍ରତି ଏ
ଏବେ
ଭଲ ପାଇବା।
ହ୍ୟୁମାନ ସାଗର ଅମର ରହେ!
ସମସ୍ତେ ଆସିଛନ୍ତି, ଶେଷ ଦର୍ଶନ କରୁଛନ୍ତି। ତାଙ୍କ ଯୋଉ ସାଙ୍ଗସାଥି କଳାକାରମାନେ ଥିଲେ, ଯେଉଁମାନେ ତାଙ୍କ ସହିତ ଗୀତ ଗାଉଥିଲେ, ସେମାନେ ମଧ୍ୟ ଆସିଛନ୍ତି। ସମସ୍ତଙ୍କ
କଣ କରିବି ମାଗୋ?